ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ବୃକ୍ଷରୋପଣ, ଅକ୍ସିଜେନ୍ ଯୋଗାଇବା ମୁଖ୍ୟ ଲକ୍ଷ୍ୟ। ଜର୍ଣ୍ଣାଲିଷ୍ଟ ଆସୋସିଏସନ ଅଫ୍ ବରଗଡ଼ ପକ୍ଷରୁ ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ଅନ୍ତର୍ଗତ ଅଙ୍ଗ ଡ୍ୟାମ୍ କଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ରବି ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ କରୋନାରେ ପ୍ରାଣ ହରାଇଥିବା ଦିବଙ୍ଗତ କଣ୍ଠଶିଳ୍ପୀ ତପୁ ମିଶ୍ର ଓ ଦିବଙ୍ଗତ ସାମ୍ବାଦିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହ ପ୍ରଥମ ବୃକ୍ଷଟି ତପୁ ମିଶ୍ରଙ୍କ ସ୍ମୃତିରେ ରୋପଣ କରାଯାଇଥିଲା। ସଂଘ ପକ୍ଷରୁ ଜନସାଧାରଣଙ୍କୁ ଅକ୍ସିଜେନ୍ ଯୋଗାଇବା, ଜନସାଧାରଣଙ୍କୁ ସାମାଜିକ ବନୀକରଣ ପାଇଁ ଉତ୍ସାହିତ କରିବା, ଅଙ୍ଗ ଡ୍ୟାମ୍ ପାର୍ଶ୍ୱରେ ଏକ ପିକନିକ୍ ସ୍ଥଳରେ ପରିବର୍ତ୍ତନ କରିବା ଲକ୍ଷ୍ୟ ନେଇ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବ୍ଲକରେ ଥିବା ଐତିହ୍ୟସ୍ଥଳୀ ଓ ଦେବୀପୀଠ ସ୍ଥଳୀଗୁଡ଼ିକରେ ଏହି ଲକ୍ଷ୍ୟ ନେଇ ସଂଘର ସମସ୍ତ ବ୍ଲକ ୟୁନିଟ୍ ଓ ସ୍ଥାନୀୟ ଜନସାଧାରଣ ସହଯୋଗରେ ବୃକ୍ଷରୋପଣ ଜାରି ରଖିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
2 ବର୍ଷ ତଳୁ ନିଷ୍ପତ୍ତି ନେଇଥିଲୁ ଯେ ଅଙ୍ଗ ଡ୍ୟାମ୍ କୂଳରେ ବୃକ୍ଷରୋପଣ କରିବା ବୋଲିକି। କିନ୍ତୁ ଏବେ ପରିସ୍ଥିତି 2 ବର୍ଷ ଭିତରେ ଯାହା ଦେଖିଲା ଆମେ, କରୋନାର ମହାମାରୀରେ ଅକ୍ସିଜେନ୍ ଲେଭେଲ୍ ଲୋକଙ୍କର କମ୍ ହେଉଛି। ନୋ ଡାଉଟ୍ ଗାଇସିଲେଟ୍ ଅଞ୍ଚଳରେ ବୃକ୍ଷ ବନାନୀ ଭରିଛି, ଜଙ୍ଗଲ ଭରିଛି, ତାପରେ ମଧ୍ୟ ଅଙ୍ଗ ଡ୍ୟାମ୍ କଡ଼ରେ ବୃକ୍ଷର ଅଭାବ ଥିଲା। ଅଙ୍ଗ ଡ୍ୟାମ୍କୁ ଲୋକଙ୍କର ଆକର୍ଷଣ ବଢ଼ାଇବା ପାଇଁ, ଗୋଟେ ପିକନିକ୍ ସ୍ପଟ୍ର ମାନ୍ୟତା ଦେବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଏଠି ବୃକ୍ଷରୋପଣ କରିବା ବୋଲି। ଆଜି ସେହି କ୍ରମରେ ଧନ୍ୟବାଦ ଦେବି ଆମ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ। ଆମର ବହୁ ସମସ୍ତ 12ଟା ବ୍ଲକରୁ ଜଣେ ଦୁଇ ଜଣ ହିସାବରେ କର୍ମକର୍ତ୍ତା ଆସିଛନ୍ତି। ଯେହେତୁ କରୋନାର ବେଶୀ ସୋସିଆଲ ଗ୍ୟାଦରିଂ ମନା ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ମାସ୍କ ସମସ୍ତେ ପରିଧାନ କରିଛନ୍ତି ଆଉ ଆଜି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଠି ଧନ୍ୟବାଦ ଦେବି ଆମର ଗାଇସିଲେଟ୍ ୟୁନିଟ୍କୁ। ଆମର ବ୍ଲକର ଉପାଧ୍ୟକ୍ଷ ଅଛନ୍ତି, IIC madam ଅଛନ୍ତି, ଏବଂ ଫରେଷ୍ଟର ସବୁ କର୍ମକର୍ତ୍ତା ଅଛନ୍ତି, ସରପଞ୍ଚ ଅଛନ୍ତି। ସମସ୍ତଙ୍କୁ ନେଇକରି ଏବଂ ସମସ୍ତଙ୍କ ସହଯୋଗରେ ଆଗେ କାର୍ଯ୍ୟକ୍ରମ ଆମର ଆଗେଇ ଚାଲିଛି। ଆଉ ଅନୁରୋଧ କରିବି ଜନସାଧାରଣଙ୍କୁ ଯେ ଆସନ୍ତୁ, ସମସ୍ତେ ମିଶିକି ବୃକ୍ଷ ଜଗାଇବା।
ଆଜି ବରଗଡ଼ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନଙ୍କ ସହାୟତାରେ ଗୋଟିଏ ବେଲମାପଦର ଗାଁର ଅଙ୍ଗ ନଦୀ ଖଣ୍ଡରେ ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା। ସେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ମୁଁ ଅଂଶଗ୍ରହଣ କରିଥିଲି ଆଉ କିଛିଟା ଗଛ ମଧ୍ୟ ଲଗାଇଲି। ବହୁତ ଆନନ୍ଦ ଲାଗିଲା ସେମାନଙ୍କ ସହିତ ମିଶିକି। ଆଉ ବି ଗଛ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଆଉ ଅନ୍ୟାନ୍ୟ ଗାଇସିଲେଟ୍ ବ୍ଲକର ଲୋକମାନେ ଗଛ ସବୁ ଲଗାଇଲେ। ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ଯେଉଁ ଅକ୍ସିଜେନ୍ର ଅଭାବ ହେଉଛି, ଏଇ ଗଛ ସବୁ ସହାୟକ ବୋଲି ମୋର ଆଶା। ଏଇଭଳିଆ କାମ ଜାରି ରହୁ, ଏତିକି ମୋର କାମନା।
ଏହି କାର୍ଯ୍ୟକ୍ରମକୁ ଜାବର ଗାଇସିଲେଟ ୟୁନିଟ୍ ସଂଯୋଜକ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ, ଗାଇସିଲେଟ ରେଞ୍ଜ ବନ ବିଭାଗ ଓ ଡ୍ୟାମ୍ କର୍ମଚାରୀ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ, ଫରେଷ୍ଟ ଗାର୍ଡ ଦେବେନ୍ଦ୍ର ପ୍ରଧାନ, ବନ ବିଭାଗର ନିତ୍ୟାନନ୍ଦ କୁମ୍ଭାର, ଦାମୋଦର ବିଶ୍ୱାଳ, ଗ୍ରାମ୍ୟ କମିଟିର ଦେବପତି ମରାଠୀ, ବିଜୟ ବାଗ ପ୍ରମୁଖ ସାମିଲ ହୋଇଥିଲେ। ପଦମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।